ବୌଦ୍ଧରେ ସମ୍ପନ୍ନ ହେଲା ଦଣ୍ଡଯାତ୍ରା। ଶୈବ ଓ ଶାକ୍ତମାନଙ୍କର ସମନ୍ୱୟର ଯାତ୍ରା ହେଉଛି ଦଣ୍ଡଯାତ୍ରା। ସମସ୍ତ ପ୍ରକାରର ଅନୁକୂଳତାକୁ ପରିତ୍ୟାଗ ପୂର୍ବକ କଠିନ ବ୍ରତ ପାଳନର ଯାତ୍ରା ଦଣ୍ଡଯାତ୍ରା। 13 ବା 21 ଦିନ ବିଭିନ୍ନ ଦୁଃଖ କଷ୍ଟ ସ୍ୱୀକାର କରି ନିଷ୍ଠା ଓ ସାଧନ ତଥା ବ୍ରତ ପାଳନ କରି ବ୍ରତୀ ଦଣ୍ଡୁଆମାନେ ମେରୁ ସଂକ୍ରାନ୍ତିର ପୂର୍ବଦିନ ଗ୍ରାମମୁଣ୍ଡ ପ୍ରାନ୍ତରରେ ପଣା ଲଗେଇଥାନ୍ତି। ଏହାକୁ କୁହାଯାଏ ବାଟପଣା। ଦୀର୍ଘ ଦିନ ଧରି ଗଛ ମୂଳେ ଖୋଲା ମେଲାରେ ରହିଥିବା ସମୟରେ ସେମାନଙ୍କ ସହିତ କାଳେ ଶିବ ଓ କଳିକାଙ୍କ ଚରଭୂତ, ପ୍ରେତ, ଡାକିନୀ, ସାକିନୀ ଇତ୍ୟାଦି ଆସିଥାନ୍ତି ଏବଂ ସେମାନେ ଗ୍ରାମକୁ ପ୍ରବେଶ ନ କରିବା ପାଇଁ ତଥା ସେମାନଙ୍କୁ ସନ୍ତୁଷ୍ଟ କରି ନିଜ ସ୍ଥାନକୁ ଫେରିଯିବା ସକାଶେ ବାଟପଣା ଅର୍ପଣ କରାଯାଇଥାଏ।
ଏ ଗୁପ୍ତେଶ୍ୱର ବାବାଙ୍କର ମୁଁ ହେଉଛି ମୁଖ୍ୟ ପୂଜାରୀ। ଆଉ ଏଇଟା ହେଉଛି ସରସରାର ଦଣ୍ଡପାଟି, ବହୁ ପୁରାତନ ଦଣ୍ଡପାଟି। ବାବା ଗୁପ୍ତେଶ୍ୱରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଦେଖିଲେ, ଏଇଟା ଆମେ 21 ଦିନ ଧରିକି ବା 13 ଦିନ ଦଣ୍ଡ ଉଠେଇଲେ, 21 ଦିନ ଦଣ୍ଡ ଉଠେଇଲେ, ଆମେ ଯେଉଁ ଉଠେଇଲା ଦିନ ଆସିକିରି ଗାଁରେ ରହୁ। ଗାଁରୁ ଛାଡ଼ିଲା ପରେ ଆଉ ଗାଁକୁ ଆମେ ପ୍ରବେଶ କରନ୍ତୁ, ଆମେ କେବେ ହେଲେ ଗାଁକୁ ଆଉ ଆସୁନୁ। ତ ସେଥିପାଇଁ ଆମେ ଯେଉଁ ଗାଁ ଗାଁ ଧରିକିରି ଏଇ ଯେଉଁ ପିଠିପଡ଼ା ଓଷା ବା ଝାମୁ ଯାତ୍ରା ଆମେ ଉତ୍ସବ କରି ଆସୁଛୁ, ସମସ୍ତେ ମିଶିକିରି ବାହାର ଗାଁ ବାହାର ପିଲା ମାନେଙ୍କର ମାନେ ବିଭିନ୍ନ ପ୍ରକାର ଜାତିର ସମସ୍ତେ ମିଶିକିରି ଏକାନେ ଖାଇ ପିଇକି ଆମେ ଯେଉଁ ରାସଯାତ୍ରାକୁ ଉପଭୋଗ କରୁଥିଲୁ। ତ ଆଜି ହେଉଛି, କାଲି ହେଉଛି ଆମର ମେରୁଯାତ୍ରା ବା ପଣା ସଂକ୍ରାନ୍ତି। ତା ପରଦିନ ଏଇ ଯେଉଁ ଗୁପ୍ତେଶ୍ୱର ବାବାଙ୍କର ଗୋଟେ ବାଟପଣା ବୋଲି ଗୋଟେ ଅଛି। ବାଟପଣା ମାନେ ଗାଁକୁ ପ୍ରବେଶ କଲା ମାନେ ଗାଁ ତ ଛାଡ଼ିଥିଲୁ, ଗାଁକୁ ଆସିଲା ପରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ଶାନ୍ତି କରିକିରି, ଶୌଚ ହୋଇକିରି, ପଞ୍ଚାମୃତ ଶୋଧନ କରିକି, ସମସ୍ତେ ମାନେ ଲୁଗାପଟା ସଫା କରିକିରି, ଯେକୌଣସି ଭାଙ୍ଗ ବିଡ଼ି ପୁଡ଼ିଆ ଯିଏ ଯେନ୍ ଯେଟା ବି ଧରିଥିବା ସେ ଯାକୁ ବାହାରେ ଆଉଟ୍ କରି ପକାଇଦେବେ। ତାପରେ ପୁଣି ନୂତନ ପରିଧାନ କରିକିରି ଆମେ ଯାଉ। କେବଳ ଏଇଟା ଗୁପ୍ତେଶ୍ୱର ବାବାଙ୍କ ର ହିଁ ହେଉଛି ପଣା ପାଣିଟା, କିନ୍ତୁ ଅଲଗା ଦଣ୍ଡପାଟିରେ ଏଇଟା କେବେ ବି ହୁଏନି।
ମୋ ନାଁ ହେଉଛି ସହଦେବ ବେହେରା। ମୋର ବାସସ୍ଥାନ ହେଉଛି ସରସରା ଗୁପ୍ତସାହି। ଏହି ଗୁପ୍ତେଶ୍ୱର ବାବାଙ୍କର ମୁଁ ହେଉଛି ବୀଣାକାର। ଆଉ ଏଇ ବୀଣାକାର ହିସାବରେ ଆଜି ଯେଉଁ 13 ଭକ୍ତଙ୍କ ବିଷୟରେ ପଚାରୁଛ, ସେ କଥାଟା ହେଉଛି ଶିବଙ୍କର ବ୍ରତ। ଶିବ ଯେତେବେଳେ ଗୋବଧ ପାତକ ଲାଗିଥିଲା, ଦେବସଭା କଲେ। ତାଙ୍କୁ ଦେବସଭାରେ ଯେ ଦେବତାମାନେ କହିଲେ, ଯେଉଁ ମର୍ତ୍ତ୍ୟପୁରକୁ ତୁମେ ଯାଇ ଝାମୁ ଯାତ୍ରା କଲେ ଏଇ ଗୋବଧ ପାତକରୁ ତମେ ମୁକ୍ତି ପାଇବ, କିନ୍ତୁ ଦୋଷ ହିଁ ତୁମରେ ରହିବ। ତେଣୁ ଋଷି କ୍ଷେତ୍ର ଆସିଥିଲେ, ରାଜା ହିସାବରେ ଚଡ଼ିଆ ରାଜା ଆସିଥିଲେ, ଜମେବ ରାଜା ଆସିଥିଲେ, ବହୁତ କିଛି ରାଜା ଆସିଥିଲେ। ସେମାନେ ଝାମୁ ଯାତ୍ରାରେ ତାଙ୍କୁ ଶିବଙ୍କୁ ତାଣ୍ଡବ ନୃତ୍ୟରେ ସାହାଯ୍ୟ କରିକି ଏଇ ଝାମୁ ଯାତ୍ରା ସେମାନେ ଚଳେଇଥିଲେ।
ଜଳଧର ଭକ୍ତ। ଆମର ଏଇ ସରସରା ମୁଁ ବାସିନ୍ଦା। ମୋର ବାପା ଦୀର୍ଘ ବର୍ଷ ହେଲା ଆସି ସେମାନେ କରି ଆସିଥିଲେ। ବର୍ତ୍ତମାନ ଏବେ ସେମାନେ ସ୍ୱର୍ଗ ଆରୋହଣରେ ସେମାନେ ରହିଲେ। ତା ପଛରେ ମୁଁ ଏଇ ମାଆଙ୍କର ସେବା କରି କରି ଆଜିକ 18 ବର୍ଷ ହେଲା ମାଆଙ୍କର ସେବା କରିକି ଆସିଛୁ। ଆମର ଯେନ୍ ଯେତିକି ବ୍ରତ, ଆମର 13 ଭୁକ୍ତା ଯେନ୍ ଦିନ ଦଣ୍ଡ ଉଠାଯାଏ, ଆମର 13 ଭୁକ୍ତା ଯାଇକିରି ସେ ଜାଗାରେ ସହଯୋଗ କରି ଆମେ ଦଣ୍ଡ ଉଠେଇକି ଆସୁ। ବର୍ତ୍ତମାନ ସବୁ ଆମର ଗାଁ ଗାଁ ମାଆଙ୍କୁ ବୁଲେଇକି ଆଣିକିରି ଆମର ଆଜି ଯେଉଁ ଏଇ ପଣା ପାଣି ଦେବା ଦିଆଯାଉଛି, ଆମର ହିଁ ଦିଆଯାଉଛି।
ଅନ୍ୟପଟେ ବୌଦ୍ଧ ଜିଲ୍ଲାର ପୁରପଲ୍ଲୀରେ ପାଳନ ହୋଇଛି ସଂକ୍ରାନ୍ତି ବା ମେରୁ ସଂକ୍ରାନ୍ତି। ଦୀର୍ଘ ଦିନ ଶରୀରକୁ ଦଣ୍ଡ ଦେଇ ଏକ ଓଳି ଅନ୍ନ ଭକ୍ଷଣ କରି ବ୍ରତ ପାଳନ କରିଥିବା ବ୍ରତୀମାନଙ୍କର ଏହା ଉଦଯାପନ ଦିବସ। ମେରୁ ସଂକ୍ରାନ୍ତି ଦିନ ଗ୍ରାମ ମଧ୍ୟରେ ଦଣ୍ଡୁଆମାନେ ଧୂଳି ଦଣ୍ଡ କରି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଶିବ ଓ କାଳୀଙ୍କର ଆରାଧନା କରିଥାନ୍ତି। ସହସ୍ରାଧିକ ଗ୍ରାମବାସୀଙ୍କ ଗହଣରେ ମାତା କାଳୀ ଓ ପିତା ଶଙ୍କର ଭକ୍ତମାନଙ୍କୁ ଦର୍ଶନ ଦେଇ କୃପା ପ୍ରଦାନ କରିଥାନ୍ତି। ପଣା ସଂକ୍ରାନ୍ତି ଦିନ ରାତ୍ରରେ ଉଭୟ ମାତା କାଳୀ ଓ ପିତା ସ୍ୱୟମ୍ଭୂ ଶଙ୍କର ଯାତ୍ରା କରି ସମସ୍ତେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।